ପିଲାମାନେ, ଆଜିର ଭିଡ଼ିଓରେ ଆମେ regular verb and irregular verb ବିଷୟରେ ଜାଣିବା। ଏହା ପୂର୍ବରୁ ଆମେ ଚାଲନ୍ତୁ ଦେଖିନେବା ଭର୍ବ ଫର୍ମସ୍। ଭର୍ବ ଫର୍ମସ୍ ମାନେ କ୍ରିୟାର ରୂପ। ଇଂରାଜୀରେ ଭର୍ବ ଫର୍ମସ୍ ବା କ୍ରିୟାର ରୂପ କେତେ ପ୍ରକାରର? ଇଂରାଜୀରେ ଭର୍ବ ଫର୍ମସ୍ ବା କ୍ରିୟାର ରୂପ ପାଞ୍ଚ ପ୍ରକାରର। କ'ଣ କ'ଣ, ଗୋଟେ ବାଇ ଗୋଟେ ଚାଲନ୍ତୁ ଭଲ ଭାବରେ ଦେଖିବା। ଫର୍ଷ୍ଟ ହେଉଛି V1। ଆମେ ଯାହାକୁ ଲେଖିଥାଉ V1, କିନ୍ତୁ ଆମେ V1 ପଢ଼ିନଥାଉ, ଆମେ ପଢ଼ିଥାଉ first form of the verb। First form of the verb. ଏହା ଭର୍ବର କେଉଁ ଟେନ୍ସକୁ ସୂଚେଇଥାଏ, ମାନେ କେଉଁ ଟେନ୍ସରେ ଆମେ ଏଇ ଭର୍ବକୁ ୟୁଜ୍ କରିବା? ଏଇଟା ଭର୍ବର ପ୍ରେଜେଣ୍ଟ ଫର୍ମ ହେଇଥାଏ। V1 ମାନେ ଯେଉଁଟାକୁ ଆମେ ପଢ଼ିଥାଉ first form of the verb, ଏଇଟା କ୍ରିୟାର ପ୍ରେଜେଣ୍ଟ ଫର୍ମ ହୋଇଥାଏ ବା ବେସ୍ ଫର୍ମ ଯଦି ଆପଣ କହିବେ, କିଛି ଭୁଲ ହେବ ନାହିଁ। ସୋ ଏକ୍ଜାମ୍ପଲ୍ ଦେଇ ଯେମିତିକି ଦେଖି ନିଅନ୍ତୁ, ଗୋ। ଗୋର ଅର୍ଥ ହୋଇଥାଏ ଯିବା, ଇଟ୍ ଖାଇବା, କ୍ଲୋଜ୍ ବନ୍ଦ କରିବା। ବୁଝିଗଲେ? ଏଗୁଡ଼ା ସବୁ ହେଉଛି ଭର୍ବ, କିନ୍ତୁ ପ୍ରେଜେଣ୍ଟ ଫର୍ମରେ ଅଛି, ମାନେ ବର୍ତ୍ତମାନ ସ୍ଥିତିରେ ଅଛି। ଦେନ୍ ଦେଖନ୍ତୁ, ସେକେଣ୍ଡ ହେଉଛି ଆମର V2 ଆମେ ଲେଖିଥାଉ, ଯାହାକୁ ଆମେ ପଢ଼ିଥାଉ second form of the verb, ଯାହାକି ସୂଚେଇଥାଏ ପାଷ୍ଟ ଫର୍ମକୁ। କାହାକୁ ସୂଚେଇଥାଏ? ପାଷ୍ଟ ଫର୍ମକୁ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଗୋର ଯେମିତି ଆମେ ପାଷ୍ଟ ଫର୍ମ ଲେଖିପାରିବା ୱେଣ୍ଟ, ଇଟ୍ର ପାଷ୍ଟ ଫର୍ମ ଲେଖିପାରିବା ଏଟ୍, କ୍ଲୋଜ୍ର ପାଷ୍ଟ ଫର୍ମ ଲେଖିପାରିବା କ୍ଲୋଜ୍ଡ। ଓକେ, ଦେନ୍ ଆମର ଥର୍ଡ଼ ଭର୍ବ ଫର୍ମ ହେଉଛି V3। V3 ମାନେ ଭର୍ବର ଥର୍ଡ଼ ଫର୍ମ, ମାନେ third form of the verb. ଏଇଟା କାହାକୁ ସୂଚେଇଥାଏ? ଏଇଟା ସୂଚେଇଥାଏ ପାଷ୍ଟ ପାର୍ଟିସିପଲ୍ ଫର୍ମକୁ। ଆକୁ ଆମେ ଏମିତି କହିଥାଉ, V3 ମାନେ past participle form. Okay, example ଦେଖି ନିଅନ୍ତୁ, ଗନ୍। ଗୋର ଥର୍ଡ଼ ଫର୍ମ ହେଉଛି ଗନ୍, ଇଟ୍ର ଥାର୍ଡ଼ ଫର୍ମ ଇଟେନ୍, କ୍ଲୋଜ୍ର third form closed. Okay, then ଆମର ନେକ୍ସଟ ହେଉଛି V4, ମାନେ fourth form of the verb, ଯାହାକି ସୂଚେଇଥାଏ ପ୍ରେଜେଣ୍ଟ ପାର୍ଟିସିପଲ୍, ମାନେ ଏହାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହିଥାଉ, ଯେଉଁଥିରେ କି V1 plus ING ଥାଏ, ମାନେ ବେସ୍ ଫର୍ମରେ ING ଯୋଡ଼ି ହେଇକି ଥାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ନେଇଥିଲି ଗୋ। ଗୋରେ ଯଦି ଆମେ ING ଯୋଗ କରିଦେବା, ତାହେଲେ ହେଇଯିବ ଗୋଇଂ, ଯେଉଁଟାକି ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ହେଇଯିବ। ଇଟ୍, ଇଟ୍ରେ ଯଦି ଆମେ ING ଯୋଗ କରିଦେବା, ଇଟିଂ, ତ ଏହା ମଧ୍ୟ ଗୋଟେ present participle form of the verb. Close, closing. ବୁଝିଗଲେ? ଦେନ୍ ହେଉଛି ଆମର ଫିଫ୍ଥ ଫର୍ମ, ଯେଉଁଟାକି ହେଉଛି V5, ବା ଆମେ ପଢ଼ିଥାଉ fifth form of the verb. Okay, fifth form of the verb କ'ଣ ହେଇଥାଏ? Fifth form of the verb ହେଇଥାଏ SES ବାଲା ଫର୍ମ, ମାନେ ଗୋ। ଗୋରେ ଯଦି ଆମେ ES ଯୋଗ କରିଦେବା, ତାହେଲେ ହେଇଯିବ goes, eat, eats, close, closes. Okay, so ପିଲାମାନେ, ଏତିକି ପର୍ଯ୍ୟନ୍ତ ଜାଣିନେଲେ ଭର୍ବର କେତୋଟି ଫର୍ମ ଥାଏ ନା ପାଞ୍ଚଟି ଫର୍ମ ଥାଏ: present form, past form, past participle form, ତାପରେ ଆମର ରହୁଛି ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ରହୁଛି ଆମର SES form. ବୁଝିଗଲେ? ଦେନ୍ ଦେଖନ୍ତୁ, ଭର୍ବର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମକୁ ଆଧାର କରି ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ବୁଝିଗଲେ? ଭର୍ବର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ, ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ଏଇ ଦୁଇଟାକୁ ନେଇକି ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ, ଚାଲନ୍ତୁ ଦେଖିବା। ଗୋଟେ ହେଉଛି ରେଗୁଲାର ଭର୍ବ, ଯାହା ଉପରେ ଆମର ଆଜି ପୁରା ଟପିକ୍ ରହିଛି, ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ। ଓକେ ପିଲାମାନେ, ଜାଣିଗଲେ ଭର୍ବର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ଦୃଷ୍ଟିରୁ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେଗୁଲାର ଭର୍ବ, ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ। ଏବେ ଚାଲନ୍ତୁ ଜାଣିବା ରେଗୁଲାର ଭର୍ବ କ'ଣ। ରେଗୁଲାର ଭର୍ବ, ଯେଉଁ ଭର୍ବର ଶେଷରେ ED ଯୋଗ ହୋଇଥାଏ, ଯେଉଁ ଭର୍ବର ଶେଷରେ ED ଯୋଗ ହୋଇକି ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ହେଇଥାଏ, okay, second form, third form ତିଆରି ହେଇଥାଏ, ସେଇ ଭର୍ବକୁ ଆମେ କହିଥାଉ ରେଗୁଲାର ଭର୍ବ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, love, loved, loved, play, played, played. ତ ଏଇସବୁ ସେଣ୍ଟେନ୍ସରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଫର୍ଷ୍ଟ ଫର୍ମ ମାନେ ଭର୍ବର ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଯେତେବେଳେ ଚେଞ୍ଜ ହେଲା, ସେତେବେଳେ ଆମର ଏଇ ଯେଉଁ ଭର୍ବ ମୁଁ ନେଇଛି, ତାର କଣ୍ଡିସନ୍ କ'ଣ ରହିଛି ନା ED ଫର୍ମରେ ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ରହିଛି। ସୋ ED ଫର୍ମରେ ରହିଲେ ଆମେ ସେଇ ଭର୍ବକୁ କହିବା ରେଗୁଲାର ଭର୍ବ। କ୍ଲିୟର?
ଏବେ ଚାଲନ୍ତୁ ଜାଣିବା ଇରେଗୁଲାର ଭର୍ବ। ଦେଖନ୍ତୁ ପିଲାମାନେ, ଇରେଗୁଲାର ଭର୍ବ କ'ଣ କହିବା, କାହାକୁ କହିବା? ଇରେଗୁଲାର ଭର୍ବ ଯେଉଁ ଭର୍ବର ଶେଷରେ ଇଡି ଛଡ଼ା ଅନ୍ୟ କିଛି ସଫିକ୍ସ ଯୋଗ ହେଇକି ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ହୋଇଥାଏ। ବୁଝିଗଲେ? ଯେଉଁ ଭର୍ବର ଶେଷରେ ଇଡି ଛଡ଼ା ଆଉ କିଛି ସଫିକ୍ସ ଯୋଗ ହେଇକି କ'ଣ ହେଇଥାଏ ନା ଭର୍ବର ଥର୍ଡ଼ ଫର୍ମ ଆଉ ସେକେଣ୍ଡ ଫର୍ମ ହେଇଥାଏ, ଚେଞ୍ଜ ହେଇଥାଏ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସୁଇମ୍, ସ୍ୱାମ୍, ସ୍ୱମ୍। ଦେଖନ୍ତୁ, ଏଠି ସୁଇମ୍, ସୁଇମ୍ ଠାରୁ ପୁରା ଅଲଗା ହେଇଯାଉଛି ସ୍ୱାମ୍। ତାର ଯେଉଁଠି ଯଦି ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଦେଖିବା, ସ୍ୱମ୍ ହେଇଯାଉଛି। ସୋ ପିଲାମାନେ, ଦେଖିଲେ ଆପଣମାନେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରିଙ୍ଗ, ର୍ୟାଙ୍ଗ, ରଙ୍ଗ। ରିଙ୍ଗ ତାର ଫାଷ୍ଟ ଫର୍ମ ହେଉଛି ର୍ୟାଙ୍ଗ, ପୁରା ଚେଞ୍ଜ ହେଇଯାଉଛି। ତାପରେ ଥର୍ଡ଼ ଫର୍ମ ହେଉଛି ରଙ୍ଗ। ବୁଝିଗଲେ? ଦେନ୍ ପିଲାମାନେ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି ଆବାଉଟ୍ ଇରେଗୁଲାର ଭର୍ବ ବିଷୟରେ। ଇରେଗୁଲାର ଭର୍ବର ଇମ୍ପୋର୍ଟାଣ୍ଟ ନୋଟ୍ ହେଉଛି, ଇରେଗୁଲାର ଭର୍ବ ତିନିଟା ରୂପରେ ମିଳିଥାଏ ଆମକୁ। ଇରେଗୁଲାର ଭର୍ବ ତିନିଟା ରୂପରେ ମିଳିଥାଏ। କେମିତି କେମିତି ମିଳିଥାଏ, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, ଜାଣି ରଖନ୍ତୁ କେବଳ। ଇରେଗୁଲାର ଭର୍ବରେ କିଛି ଭର୍ବସ୍ ଅଛି ଯାହାର ତିନିଟା ରୂପ ଏକା ପ୍ରକାର ମଧ୍ୟ ହେଇଥାଏ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ପୁଟ୍। ପୁଟ୍ ମାନେ କ'ଣ? ରଖିବା। Put, put, put. ବୁଝିଗଲେ? ଦେନ୍ ହେଉଛି CUT, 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 cut. ତ ଏହା ମଧ୍ୟ ଭର୍ବର ତିନିଟା ଫର୍ମ। ଦେନ୍ ସେକେଣ୍ଡ କେସ୍ ହେଉଛି ଯେଉଁ ଭର୍ବର ଦୁଇଟା ରୂପ ଏକା ପ୍ରକାର ହୋଇଥାନ୍ତି। ଯେକୌଣସି ଦୁଇଟା ରୂପ ଯଦି ଏକା ହେଇଥାନ୍ତି, ସେ ମଧ୍ୟ ଇରେଗୁଲାର ଭର୍ବରେ ଯାଆନ୍ତି। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, କ୍ୟାଚ୍। କ୍ୟାଚ୍ର ଫାଷ୍ଟ ଫର୍ମ ହେଉଛି କଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ହେଉଛି cut. Catch, caught, caught. Fight, fought, fought. ବୁଝିଗଲେ? ଦେନ୍ ଇରେଗୁଲାର ଭର୍ବରେ ତିନିଟା ଯାକ ରୂପ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, ମାନେ ଅଲଗା ଅଲଗା ମଧ୍ୟ ହେଇଥାଏ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, do, did, done. Go, went, gone. ବୁଝିଗଲେ ପିଲାମାନେ?